Welcome back to another episode of Explore Odisha. 2022ରେ ବହୁତ ପ୍ରକାର ଷ୍ଟ୍ରେସ୍ ଅଛି, work stress, sometimes family stress, କିନ୍ତୁ ସବୁଠୁ ବଡ଼ ଷ୍ଟ୍ରେସ୍ ହେଉଛି କୋଭିଡ଼ର ଷ୍ଟ୍ରେସ୍। ଆଉ କୋଭିଡ଼ର ଷ୍ଟ୍ରେସ୍ ଥିଲାବେଳୁ କୁଆଡ଼େ ଗୋଟେ ବାହାରକୁ ଯିବାକୁ ଗଲାବେଳକୁ ଆମକୁ ବହୁତ ଭାବିବାକୁ ପଡ଼ୁଛି କୁଆଡ଼େ ଯିବୁ, କ'ଣ କରିବୁ, in spite of all the stress of work and home. କିନ୍ତୁ ଓଡ଼ିଶାରେ ପୂର୍ବ ବର୍ଷରୁ ଆରମ୍ଭ ହେଇଛି ଗୋଟେ ଗ୍ଲାମ୍ପିଂ ଇଭେଣ୍ଟ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆରମ୍ଭ କରିଛି। ଆର ବର୍ଷ କିଛି ଜାଗାରେ ହେଇଥିଲା, ଏଇ ବର୍ଷ 7ଟି ଜାଗାରେ ହେଇଛି। ଯେଉଁ ସବୁ ଷ୍ଟ୍ରେସ୍ ଅଛି ସମସ୍ତଙ୍କର, ରିଲାକ୍ସ କରିବା ପାଇଁ ବିଭିନ୍ନ ଜାଗା ଓଡ଼ିଶାରେ ଅଛି। ଆମେ ଏକ୍ସପ୍ଲୋର ଓଡ଼ିଶାରେ ଆସି ପହଞ୍ଚୁ ସାତକୋଶିଆରେ। ପୂର୍ବ ଦୁଇଟା ଏପିସୋଡ଼ରେ ଆମେ ଯାଇଥିଲୁ କୋଣାର୍କ ଇକୋ ରିଟ୍ରିଟ୍ ଆଉ ଭିତରକନିକାର ପେଣ୍ଠ ବିଚ୍। ସେତେବେଳେ ତ ବଢ଼ିଆ ସମୁଦ୍ର ଭ୍ୟୁ ଥିଲା। ଏଇଠି ଆମ ପାଖରେ ମହାନଦୀର ୱଣ୍ଡରଫୁଲ୍ ଭ୍ୟୁ, ପୁରା close to Mahanadi. Eco retreat Odisha ଏଇଟା ହେଉଛି କୋଣାର୍କ, ଭିତରକନିକା, ସାତକୋଶିଆ, ହୀରାକୁଦ, ଦାରିଙ୍ଗବାଡ଼ି, ପଟି ସୋନାପୁର ଆଉ କୋରାପୁଟରେ। We will try to visit all the places, କିନ୍ତୁ ଆଜିକାର ଏଇ ଏପିସୋଡ଼ରେ will try to enjoy Satkosia Eco Retreat Odisha. Odisha Tourism presents Explore Odisha, powered by Aditya Motors, special moments captured by Nikon. Satkosia ଏଇ ଶବ୍ଦଟି ଆସିଛି ସାତ ଆଉ କୋଶ, ମାନେ 7 ଆଉ 2 ମାଇଲ୍ସ ଭିତରେ ଯେଉଁ ୟୁନିଟ୍ ଡିଷ୍ଟାନ୍ସ। ଏଇ ସାତକୋଶ ଭିତରେ ବହୁତ କିଛି ଦେଖିବାକୁ ମିଳିବ, ବିଭିନ୍ନ ପ୍ରକାର ୱାଇଲ୍ଡ ଆନିମଲ୍ସ ଆଉ ଅଲମୋଷ୍ଟ 100 ସ୍ପିସିଜ୍ ଅଫ୍ ବର୍ଡ଼ସ୍ ଏଇ ସାତକୋଶିଆ ଭିତରେ ଦେଖିବାକୁ ମିଳେ। If you are lucky, ଆମେ କିଛିଟା ସ୍ପିସିଜ୍ ନିଶ୍ଚୟ ଦେଖିବୁ, କିନ୍ତୁ ସବୁଠୁ ଭଲ ଭ୍ୟୁ ହେଉଛି when we get inside the Mahanadi. କୂଳ ପାଖରେ ତ ଭ୍ୟୁ ବହୁତ ଭଲ ଅଛି, କିନ୍ତୁ ଯେତେବେଳେ ମହାନଦୀ ଭିତରକୁ ଯିବୁ, the view gets just better.
ଆମର ଯେତିକି ଟେଣ୍ଟସ୍ ଅଛି, ଆମର deluxe tents as well as premium luxury tents, all the tents, they face the river. और यार beauty is they get a very beautiful view of the river, the beach and the Baispalli jungle and hill ridge right across in front of them. ଗୋଟେ ତାଙ୍କୁ ଗୋଟେ panorama ମିଳେ। Towards one side is the east, they can enjoy lovely sunrises in the morning, and towards the evening they can see the sunset, beautiful sunset on the gorge. And they are right in the middle, got a central, got a vantage point ରେ ତାଙ୍କ tents ଅଛି। This is the beauty of our retreat.
ମହାନଦୀର ବ୍ୟୁଟିଫୁଲ୍ ଭ୍ୟୁ ଆଉ ତା ପାଖରେ ସାତକୋଶିଆରେ ଥିବା ପାହାଡ଼ର view. All these views while you're having breakfast, dinner or lunch. ବହୁତ ସୁନ୍ଦର କୁଇଜିନ୍ ଏଠି ମିଳୁଛି ଇକୋ ରିଟ୍ରିଟ୍ ସାତକୋଶିଆରେ, and of course the catering is by Mayfair, that's why the food just gets better. Quality ଖାଇବା, ହାଇଜେନିକ୍ ଖାଇବା, ଆଉ ଓଡ଼ିଆମାନଙ୍କୁ ତ ଖାଇବା ବହୁତ ଭଲ ଲାଗେ, କିନ୍ତୁ ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି ତାଙ୍କୁ ବି ଏ କୁଇଜିନ୍ ବହୁତ ଭଲ ଲାଗୁଛି। So let me try out the food for lunch today.
ମୋ ନାଁ ହେଉଛି ଲଲାଟେନ୍ଦୁ ମହାପାତ୍ର ଆଉ ମୁଁ ଏଇଠିକାର ପ୍ରୋଜେକ୍ଟ ମ୍ୟାନେଜର। ଆମର ଯେତିକି ଗେଷ୍ଟସ୍ ଆସୁଛନ୍ତି, for them the biggest attraction is Satkosia Gorge and the beauty of Satkosia Gorge Wildlife Sanctuary. ଏଇଠି ଗୋଟେ ଇକୋ ଫ୍ରେଣ୍ଡଲି ଏନଭାୟରନମେଣ୍ଟରେ ତାଙ୍କୁ ଗୋଟେ ଲକ୍ଜରିୟସ୍ କ୍ୟାମ୍ପିଂ ଏକ୍ସପିରିଏନ୍ସ ଆମମାନେ ଇକୋ ରିଟ୍ରିଟ୍ରେ ତାଙ୍କୁ ଦେଉଛୁ। ତାଙ୍କୁ ସପୋର୍ଟ କରିବା ପାଇଁ ଏଠି ଆମର we have luxurious tents with AC, room heaters, and we have a very fine dining. Our dining room is totally outfitted and we have a buffet of about 17-18 course, and people are extremely happy with us.
ଓଡ଼ିଶାରେ ଆରମ୍ଭ ହୋଇଥିବା ଇକୋ ରିଟ୍ରିଟ୍ରେ ସ୍ପୋର୍ଟସ୍ ଫ୍ୟାସିଲିଟି ବିଭିନ୍ନ ପ୍ରକାର ଅଛି। ୱାଟର ସ୍ପୋର୍ଟସ୍ ତ ଅଛି, ଯେଉଁଟା ଆମେ ଟ୍ରାଏ କରିଛୁ ଆଉ ଆଗକୁ ବି ଟ୍ରାଏ କରିବା, କିନ୍ତୁ ଗ୍ରାଉଣ୍ଡ ସ୍ପୋର୍ଟସ୍ ବି ଫ୍ୟାସିଲିଟି ଅଛି। ସୁଟିଂ, ଆର୍ଚେରୀ, ବ୍ୟାଡ଼ମିଣ୍ଟନ, ଭଲିବଲ୍, ବିଭିନ୍ନ ପ୍ରକାର ସ୍ପୋର୍ଟସ୍, ଆଉ ଇନଡୋର୍ ଫ୍ୟାସିଲିଟି ବି ଅଛି, carrom, cards, whatever. You can easily stay indoor and also play some sports. Of course ଇଣ୍ଡିଆରେ ସବୁଠୁ ପପୁଲାର ସ୍ପୋର୍ଟସ୍ ହେଉଛି କ୍ରିକେଟ୍, ଆଉ ସାତକୋଶିଆ ଇକୋ ରିଟ୍ରିଟ୍ରେ cricket bat, cricket ball, wicket ଆଉ ଗୋଟେ ପୁରା ପଡ଼ିଆ ଅଛି। ସୋ ମୋର ପ୍ରଡ୍ୟୁସର, ଏକ୍ସପ୍ଲୋର ଓଡ଼ିଶାର ପ୍ରଡ୍ୟୁସର ଗୌରହରି ବିଶ୍ୱାଳ ଏବେ ଆମକୁ ବୋଲ୍ କରିବେ। ୱିକେଟ୍ କିପିଂ କରିଛନ୍ତି ତ୍ରିନାଥ ସାହୁ, ଆଉ ଥର୍ଡ଼ ଅମ୍ପାୟାର ଆଉ କ୍ୟାମେରାମ୍ୟାନରେ ଅଛନ୍ତି ରୁନିଲ। ଦେଖିବା କ'ଣ ପକାଉଛନ୍ତି ଗୌରହରି ବିଶ୍ୱାଳ।
ଏଠି ଯେଉଁ ବାଇଗଣୀ ହିଲ୍ ଅଛି, ବାଇଗଣୀ ଦେବୀଙ୍କ temple, that is a very technical climb, hill climb with rock climbing and trekking combined. So we have activities for almost everyone, which will be appealing and will definitely satisfy with them. ଦେଖନ୍ତୁ, for kids, the moment they come in, they want a park ଯୋଉଠି ସେମାନେ they will run about and play. ତାଙ୍କୁ ଆମେ ଫୁଟବଲ୍ ଦେଇ ଦେଉଛୁ, ଫ୍ରିସ୍ବି ଦେଇ ଦେଉଛୁ, ତାଙ୍କ ପାଇଁ ଆର୍ଚରୀ ଅଛି। We have got small bikes ଯୋଉଟାକି ସେମାନେ ଆମ ଏରିଆ ବାହାରକୁ ବି they can ride out. And for elders, we have Activities like yoga, we have nature walk, we have village tours. ଏଠି ପାଖରେ ଆମର କମଳାଡି ଭିଲେଜ ଅଛି ଆଉ ରାଣୀ ଭୂଇଁ ଅଛି, ପ୍ଲସ୍ ବାଲିପୁଟ ଅଛି। These are three main villages nearby. ଆମେ ସେଇଠିକି ନେଇକି ଯାଉ ଏବଂ we have a nature walk as well, ଯେଉଁଟା ଆମେ ଗୋଟେ ଫରେଷ୍ଟ ଟ୍ରେଲ୍ ଥ୍ରୁରେ about 2 kilometers we take them to a watch tower, ଯେଉଁଠୁ ଆପଣଙ୍କୁ deers, hornbills and lot of migratory birds and resident birds ଆପଣଙ୍କୁ ଦେଖାଯିବ। ସୋ ତା ଛଡ଼ା ବୋଟିଂ, ଆପଣଙ୍କ ପ୍ୟାଡେଲ ବୋଟ୍ସ ଅଛି, we have kayaks and we have speed boats.
My name Vivekananda Das. ମୋ ଫ୍ୟାମିଲି ସହିତ ଆସିଛି। ଆମେ କେନ୍ଦୁଝର ସମ୍ପାଟଣାରୁ ଆସିଛୁ। ସାତକୋଶିଆ ଇକୋ ରିଟ୍ରିଟ୍ ଆମେ ଆସିଲୁ ଏଥିପାଇଁ କି ଏଠି ନ୍ୟାଚୁରାଲ୍ ବିୟୁଟି ସାଙ୍ଗରେ ଆମର ମହାନଦୀର ଯେଉଁ ଗର୍ଗ ଅଛି, ସେଥିରେ ଆମେ ବୁଲିବା ପାଇଁ ଗଣ୍ଡରେ ସେଇ କୁମ୍ଭୀର ଆଉ ଆମର ଯେଉଁ ଜଙ୍ଗଲ ଅଛି ଟିକରପଡ଼ା, ହରିଣ, ତାକୁ ଭ୍ୟୁ କରିବା ପାଇଁ ଆସିଛୁ। ପ୍ଲସ୍ ହେଲା ଇକୋ ରିଟ୍ରିଟ୍ ଯେଉଁ କନସେପ୍ଟ ଅଛି, ସେଇଟା ଦେଖିବା ପାଇଁ ଆସିଲୁ। ଏଠି ଦେଖିବା ପରେ ପ୍ରକୃତରେ ଆମେ ଜାଣୁଛୁ ବହୁତ ବଢ଼ିଆ ହେଇଛି, ମାନେ ଯାହାକୁ କହିବାକୁ ଗଲେ ଆଉଟଷ୍ଟାଣ୍ଡିଂ। ଏଇଭଳିଆ ହେବା ଦରକାର ପ୍ରତ୍ୟେକ ବର୍ଷ। ପିଲାମାନେ ବହୁତ ଖୁସି, ସିଏ କହୁଛନ୍ତି ଏଠି ରହିଯିବା ଆଉ କିଛି ଦିନ। ପାଣି ଭିତରେ କାୟକ ରାଇଡ଼ିଂ ଯାଇଥିଲେ ଛୁଆ, ଆଉ ଇଏ ସବୁ ଯାଇଥିଲେ ବୋଟ୍ ରାଇଡ଼ିଂରେ, ଭଲ ଲାଗିଲା। ଆଉ ତାପରେ ଆମେ ସେ ଗଣ୍ଡକୁ ଯିବୁ, ସେଇ ଯେଉଁ ଲଞ୍ଚରେ, ତାକୁ ଦେଖିବା ପାଇଁ ବି କାଲି ନେକ୍ସଟ ମର୍ଣ୍ଣିଂ ଅଛି। ଏବେ ଇକୋ ଟୁର୍ ଯିବୁ, ଏଇ ଜଙ୍ଗଲକୁ ଯେଉଁ ଯିବାର ଅଛି ଟ୍ରେକ୍ରେ। ସେଠି ତ କହୁଥିଲେ ସେଠି ହରିଣ ଆଉ ବାଘ ସାଇଟିଂ ହେବାର ଅଛି। ବାଘ ତ ହେଇନପାରେ, ହରିଣ ଦେଖିବା।
ମୁଁ ପୁରା ସେଟ୍ ଅଛି ମହାନଦୀରେ ବୁଲିବା ପାଇଁ with life jacket, because I'm waiting for my co-passengers. ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବୋଟ୍ର ଯେଉଁ ପାଇଲଟ୍, ଯେଉଁ ବୋଟ୍ ଚାଳକ ଅଛନ୍ତି, ସିଏ ବସିବେ, ଆମକୁ ନେଇକି ଯିବେ, ମହାନଦୀ ଭିତରେ ଆମେ ବୁଲିବା। ସାତକୋଶିଆ ଗଣ୍ଡ ବା Satkosia Gorge is so big, it is surrounded by four big districts of Odisha: Angul, Boudh, Cuttack ଆଉ ନୟାଗଡ଼। ଏତେ ବଡ଼ ଗର୍ଜ ଆଉ ତା ଭିତରେ ହେଉଛି ମହାନଦୀ। ଏଇ ଭିତରେ ବୁଲିବାକୁ ତ ବହୁତ ମଜା ଲାଗିବ, and it's always a different experience when you go into the Mahanadi and see what is around it. Explore ଓଡ଼ିଶାରେ କେବେ ଆମେ ସମୁଦ୍ର ମଧ୍ୟରେ ଆସି ପହଞ୍ଚୁ, କେବେ ବିଶାଳକାୟ ମହାନଦୀ ଭିତରେ। It's always a wonderful experience. ଏବେ ଆମେ ଅଛୁ ମହାନଦୀ ଭିତରେ। Water is still and silent and nature is so amazing. ଏତେ ସୁନ୍ଦର ଅନୁଭବ, what a wonderful experience. ଆପଣ ଏଇଠି ସାତକୋଶିଆକୁ ଆସିଲେ ହିଁ ଏଇ ଫିଲିଂଟା ପାଇପାରିବେ। Odisha is indeed India's best kept secret. ଏଇଠି ଯାହା ଅଛି ଆଉ କେଉଁଠି ବି ନାହିଁ।
ସାତକୋଶିଆ ଇକୋ ରିଟ୍ରିଟ୍ରେ ଟେଣ୍ଟ ଆରେଞ୍ଜମେଣ୍ଟ ହେଇଛି। ଯେଉଁ ଗେଷ୍ଟମାନେ ଆସୁଛନ୍ତି, ସେମାନେ ଟେଣ୍ଟରେ ରହୁଛନ୍ତି ଆଉ ଟେଣ୍ଟରେ ରହିବାର ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ବହୁତ ଲୋକ ଆଗରୁ ଟେଣ୍ଟ ରହିଛନ୍ତି, ମୁଁ ବି ବହୁତ କ୍ୟାମ୍ପିଂ ଜାଗାକୁ ଯାଇଛି, ବଟ୍ ଆକୁ କହୁଛନ୍ତି glamping because the tents are really luxurious ଆଉ ପୁରା ଷ୍ଟାର ଫ୍ୟାସିଲିଟି ହୋଟେଲ ଭଳିଆ ଲାଗୁଛି। ବହୁତ ସ୍ପେସିୟସ୍ ଆଉ ୱାସରୁମ୍ସ ଆଉ ଟଏଲେଟ୍ସ ହାଇଜେନିକ୍ ବି ଅଛି। ଏଇଠି ଆମ ଏୟାର କଣ୍ଡିସନିଂ ଆରେଞ୍ଜମେଣ୍ଟ ଅଛି ଆଉ ବେଶୀ ଥଣ୍ଡା ଲାଗିଲେ ହିଟର ବି ଅଛି। Charging points for your laptop, mobile phone ସବୁ କିଛି ଅଛି। So you really feel like you are at home. ଆଉ ଯଦି ତୁମେ ଗୋଟେ ୱାର୍କେସନ୍ରେ ଆସିଛ, ଆଜିକାଲି ଯେଉଁଟା ନୂଆ ଆରମ୍ଭ ହେଇଛି, where you can work from somewhere, you can come and work here also. ବହୁତ ଭଲ ଲାଗୁଛି ଆଣ୍ଡ ସବୁଠୁ ଭଲ ଲାଗୁଛି ଯେ ଏଇଠି ଗୋଟେ ସେଫ୍ଟି ମେଜର୍ସ ବି ବହୁତ ଭଲ ଭାବରେ ନିଆଯାଇଛି, ଫାୟାର ସେଫ୍ଟି। ଇନଫ୍ୟାକ୍ଟ ଆଜି ଟିକେ ବର୍ଷା ବି ହେଲା, ଟିକେ ପବନ ବି ହେଲା, but we didn't feel I mean unsafe at all. ବହୁତ ଭଲ ଲାଗୁଛି ଆଣ୍ଡ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ବି ବହୁତ ଭଲ ଲାଗୁଛି because you can't find a place like this, because ପୁରା ଏତେ ଭଲ ଭ୍ୟୁ ଅଛି, ଏତେ ବଢ଼ିଆ ଆକ୍ଟିଭିଟିଜ୍ ଅଛି ଆଉ ରହିବା ପାଇଁ ଏତେ ସୁବିଧା। Wow, what a feeling! Satkosia Eco Retreatର day time activities ତ ୱାଜ୍ ରିଅଲି ହ୍ୟାପେନିଂ। ଆମେ ପାଣି ଭିତରକୁ ଗଲୁ, ମହାନଦୀ ଭିତରକୁ ଗଲୁ, କିଛି ସ୍ପୋର୍ଟସ୍ ଆକ୍ଟିଭିଟି ବି ହେଲା। It was really nice. କିନ୍ତୁ ଯେତେବେଳେ ସନ୍ଧ୍ୟା ହେବାକୁ ଆସିଲା, ଟିକେ ବର୍ଷା ପଡ଼ିଲା ଆଣ୍ଡ ପୁରା ୱେଦରଟା ଚେଞ୍ଜ ହେଇଗଲା। ଟିକେ ଟିକେ ଥଣ୍ଡା ବି ଲାଗୁଛି ଆଉ ସବୁଠୁ ଭଲ ଲାଗୁଛି ଯେ ଏଇ ଯେଉଁ ସାଉଣ୍ଡ, ଆମ ପାଖରେ ଯେଉଁ ସାଉଣ୍ଡଟା ମିଳୁଛି, sound of nature, sound of the jungle, ଏଇଟା ବହୁତ କମ୍ ଜାଗାରେ ମିଳେ। ଇନଫ୍ୟାକ୍ଟ ଆପଣମାନେ ନିଶ୍ଚୟ ଜାଣିଥିବେ, ଆଜିକାଲି ସେଇ ସାଉଣ୍ଡ ପାଇଁ ଲୋକ ଆପ୍ ବି ୟୁଜ୍ କରୁଛନ୍ତି ରାତିରେ ଶୋଇଲା ବେଳୁ। So the sounds of the forest is so important, but ଏଇଟା ଆମକୁ ନ୍ୟାଚୁରାଲି ମିଳୁଛି ସାତକୋଶିଆ ଇକୋ ରିଟ୍ରିଟ୍ରେ। ଇକୋ ରିଟ୍ରିଟ୍ ଓଡ଼ିଶା, ଆମେ ଅଛୁ ଇକୋ ରିଟ୍ରିଟ୍ ଓଡ଼ିଶା ସାତକୋଶିଆରେ। ସାତକୋଶିଆରେ 7 ଦିନ 7 ରାତି ରହିଲେ ବି for any tourist it's not enough. ଏତେ ବଢ଼ିଆ ବଢ଼ିଆ ଜାଗା ଅଛି। ଆଜି ଟିକେ ୱେଦର ଟିକେ ସନ୍ଧ୍ୟାବେଳୁ ଚେଞ୍ଜ କଲା, ଟିକେ ବର୍ଷା ହେଲା, but that made it more comfortable ଆଉ ଟିକେ ଥଣ୍ଡା ପଡ଼ିଲା। So we are enjoying the Satkosia Eco Retreat. I am sure ଆପଣମାନେ ଯେତେବେଳେ ଆସିବେ, ଏଇ ଜାଗାଟାକୁ ନିଶ୍ଚୟ ଏନ୍ଜୟ କରିବେ। କିନ୍ତୁ ଏବେ ରାତି ହେଇଗଲାଣି, it's time to say goodbye from this episode of Explore Odisha. ଏଇ ବଢ଼ିଆ ଟେଣ୍ଟ ଅଛି ଆଉ ଟେଣ୍ଟ ଭିତରେ ଏଇ ଥଣ୍ଡା ପାଗରେ ଶୋଇବାକୁ ବହୁତ ମଜା ଲାଗିବ। ହୋପଫୁଲି କାଲି ସକାଳୁ ସକାଳୁ ଆମେ ଜଲ୍ଦି ଉଠିବା for our next destination. Till then, goodbye. Odisha Tourism presents Explore Odisha, powered by Aditya Motors, special moments captured by Nikon. Bye.